ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଫୁଲକୋବି ଆଳୁ ମଟର ରେସିପି। ଏହା ତ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ, ମୋତେ ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହି ରେସିପିକୁ ମୁଁ ଏକ ନୂଆ ଷ୍ଟାଇଲରେ କରିବାକୁ ଯାଉଛି। ଏହା ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଏହାକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆଳୁକୁ ଭଲ ଭାବରେ ସଫା କରି କାଟି ନେଇଛି। ତାପରେ ଫୁଲକୋବିକୁ ମଧ୍ୟ ଭଲ ଭାବରେ ସଫା କରି ଏମିତି ସାଇଜରେ କାଟି ନେଇଛି। ଏବେ ଦେଖନ୍ତୁ, ଏହି ରେସିପିଟିକୁ କରିବା ପାଇଁ କିଛି ଅଧିକ ଗ୍ରୀନ୍ ମଟରର ଆବଶ୍ୟକ ହୋଇଥାଏ। ତାହେଲେ ମୁଁ ଏଇ ଗ୍ରୀନ୍ ମଟରକୁ ଭଲ ଭାବରେ ସଫା କରି ଧୋଇ ନେଇଛି। ଏବେ ଚାଲନ୍ତୁ, ଗୋଟେ ମିକ୍ସି ସାହାଯ୍ୟରେ ବିଲାତିକୁ ଭଲ ଭାବେ ସଫା କରି କାଟି ନେଇ ତା'ର ପେଷ୍ଟ ତିଆରି କରିବା। ଏବେ ଦେଖନ୍ତୁ, ପେଷ୍ଟଟି ଆମର ପ୍ରସ୍ତୁତ ହୋଇସାରିଛି। ତାପରେ ଦେଖନ୍ତୁ, ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତାପରେ ଦେଖନ୍ତୁ, ଆଉ କିଛି ଗୋଟା ମସଲାରେ ଜିରା, ଡାଲଚିନି, ତେଜପତ୍ର, କିଛି ଲବଙ୍ଗ ଓ ଗୁଜୁରାତି ଆଉ କିଛି କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି। ତାପରେ ଦେଖନ୍ତୁ, 2 ଚାମଚର ଅଦା ପେଷ୍ଟ, 2 ଚାମଚର ରସୁଣ ପେଷ୍ଟକୁ ମଧ୍ୟ ନେଇଛି। ଏବେ ଚାଲନ୍ତୁ, ଆଉ ଗୋଟେ ମସଲାର ବେଟରଟି ପ୍ରସ୍ତୁତ କରିବା। ପ୍ରଥମେ 1 ଚାମଚର ହଳଦୀ ଗୁଣ୍ଡ, 1 ଚାମଚର ଲଙ୍କା ଗୁଣ୍ଡ, 1 ଚାମଚର ଜିରା ଗୁଣ୍ଡ, 1 ଚାମଚର ଧନିଆ ଗୁଣ୍ଡ, 1 ଚାମଚର ଗରମ ମସଲା ଗୁଣ୍ଡ ଓ 2 ଚାମଚର ବେସନ ଆଉ 1 ଚାମଚର ମେଥି ପତ୍ର ନେଇଛି। ଆପଣ ଚାହିଁଲେ ମେଥି ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ତାପରେ କିଛି ଗୋଲମରିଚକୁ ଛେଚି ଗୁଣ୍ଡ କରି ନେଇଛି। ଆପଣ ଚାହିଁଲେ ଏହାର ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଆଉ କିଛି ଅଳ୍ପ ଜିରା ମଧ୍ୟ ନେଇଛି। ତାପରେ ଏଥିରେ ଆମେ ପାଣି ଆଡ଼୍ କରି ଏହାକୁ ଭଲ ଭାବରେ ମିକ୍ସ କରି ବେଟରଟି ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ବେଟରଟି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ତାପରେ ଆମେ ଏକ କଡ଼ାଇଟିକୁ ନେବା ଓ ସେ ଗରମ ହୋଇ ଆସିଲେ ସେଥିରେ ଆମେ ତେଲ ଆଡ଼୍ କରିଦେବା। ତେଲଟି ଆମର ଗରମ ହୋଇ ଆସିଲେ ଆମେ କାଟି ରଖିଥିବା ଆଳୁ ଓ କୋବିକୁ କିଛି ସମୟ ପାଇଁ ଫ୍ରାଏ କରିନେବା। କୋବି ଆଉ ଆଳୁକୁ ରେଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ କୋବିକୁ ଏଇଭଳି ଭାବରେ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଯେମିତି ଏହାର କଲର୍ଟି ବ୍ରାଉନ୍ ହେଇ ଆସିବ ଧୀରେ ଧୀରେ। କୋବିଟି ଆମେ ଭଲ ଭାବରେ ଫ୍ରାଏ କରିବା ଦ୍ୱାରା ଏହା ଅଳ୍ପ ସିଝି ଯାଇଥାଏ ଏବଂ ଆଉ କିଛି ସମୟ ଏହାକୁ ତରକାରୀରେ ସିଝିବା ପାଇଁ ଲାଗିଥାଏ। କେହି କେହି ମଧ୍ୟ ଏହାକୁ ଫ୍ରାଏ ନ କରି ସେମିତି ହିଁ ତରକାରୀରେ ୟୁଜ୍ କରିଥାନ୍ତି, କିନ୍ତୁ ମୋତେ ଟିକେ ଫ୍ରାଏ କୋବି ଭଲ ଲାଗେ। ଆମ ଘରେ ମଧ୍ୟ ସମସ୍ତଙ୍କୁ ଖାଇବା ପାଇଁ ଏମିତି ଭଲ ଲାଗେ, ତ ମୁଁ ସେଥିପାଇଁ ଏହାକୁ ଟିକେ ଫ୍ରାଏ କରିକି ବନାଉଛି। ଆପଣ ଯଦି ଚାହିଁବେ, ଏହାକୁ କଞ୍ଚା ବି ବନେଇ ପାରିବେ, କିନ୍ତୁ ଆପଣ ଫ୍ରାଏ କରିବା ଦ୍ୱାରା ଏହା ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣମାନେ ମଧ୍ୟ ଫ୍ରାଏ କରିକି ହିଁ ବନେଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, ଏମିତି କଥା ହେଉ ହେଉ ମୋର କୋବି ମଧ୍ୟ ରେଡ଼୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏହାକୁ ଗୋଟେ ପାତ୍ର ସାହାଯ୍ୟରେ କାଢ଼ି ନେଉଛି। ଆପଣମାନେ ମଧ୍ୟ ଏମିତି କାଢ଼ି ନେବେ, ନହେଲେ ଏମିତି କଥା ହୋଇ ହୋଇ କୋବି ମଧ୍ୟ ପୋଡ଼ିଯିବ। ତ ଆପଣ ଧ୍ୟାନ ରଖିବେ। ମୁଁ ମଧ୍ୟ ଦେଖନ୍ତୁ ସବୁକୁ କାଢ଼ି ନେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ କୋବି ଆଳୁକୁ ସବୁଗୁଡ଼ିକୁ କାଢ଼ି ନେଇଛି। ଏବେ ଆମେ ସେହି କଡ଼େଇରେ ତେଲ ତ ଅଛି, ସେଥିରେ ଗରମ ହୋଇକି ତେଲ ଅଛି, ତା ଦେହରେ ଆମେ ତେଜପତ୍ର, ଡାଲଚିନି, ଗୁଜୁରାତି, ଜିରା, ଲବଙ୍ଗ ଇତ୍ୟାଦି ଆମର ଯେସବୁ ପ୍ରକାର ହୋଲ୍ ସ୍ପାଇସେସ୍ ମସଲା ଅଛି, ଆମେ ସେଥିରେ ଆଡ଼୍ କରିଦେବା। ଏହା ସବୁକୁ ଆଡ଼୍ କରିସାରିବା ପରେ ଏହାକୁ ଟିକେ ଫ୍ରାଏ କରି ଏଥିରେ ଆମେ ପିଆଜକୁ ପୁଣି ଆଡ଼୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ପିଆଜକୁ ଆମେ ଏମିତି କିଛି ସମୟ ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି ଆସିବା। ପିଆଜଟି ଆମେ ଫ୍ରାଏ କରିବା ସମୟରେ ସେଥିରେ ଆମେ କିଛି ଯଦି ଲୁଣ ଆଡ଼୍ କରିଦେବା, ତାହା ବହୁତ ଜଲ୍ଦି ହିଁ ଆମର ଫ୍ରାଏ ହୋଇ ଆସିଥାଏ। ତାହେଲେ ଦେଖନ୍ତୁ, ମୁଁ ଏବେ ସେଥିରେ କିଛି ଲୁଣ ଆଡ଼୍ କରିଦେଉଛି। ଏବେ ଏହାକୁ ଏମିତି ଫ୍ରାଏ କରିବା। ଲୁଣ ଆପଣ ଆଡ଼୍ କରିପାରିବେ। ଲୁଣ ଆଡ଼୍ କରିବା ଦ୍ୱାରା ପିଆଜଟି ନରମ ହେଇକି ଏବଂ ଫ୍ରାଏଟା ଭଲ ଭାବରେ ଜଲ୍ଦି ଜଲ୍ଦି ହୋଇ ଆସିବ। ଦେଖନ୍ତୁ ସାଙ୍ଗମାନେ, ପିଆଜଟି ଆମର ଧୀରେ ଧୀରେ ହୋଇ ଆସିଲାଣି। ଏଥିରେ ଆମେ ପୂର୍ବରୁ କାଟି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବା। କଞ୍ଚା ଲଙ୍କାକୁ ଆଡ଼୍ କରିସାରିଲା ପରେ ଆମେ ଯେଉଁ 1-2 ଚାମଚର ଅଦା ରସୁଣ ପେଷ୍ଟକୁ ମୁଁ ରଖିଥିଲି, ମୁଁ ସେଇ ପେଷ୍ଟ ମସଲାକୁ ମଧ୍ୟ ଏହି ସମୟରେ ଆଡ଼୍ କରିବି। ମୁଁ ଏଥିରେ ଅଦା ରସୁଣ ଦୁଇଟି ଯାକ ଏକା ସାଙ୍ଗରେ ନେଇଯାଇଛି। ଆପଣ ଅଲଗା ଅଲଗା ନେଇପାରିବେ, ଏକା ସାଙ୍ଗରେ ବି ନେଇପାରିବେ, ଏହା ଆପଣଙ୍କର ଚଏସ୍। ତାହେଲେ ଚାଲନ୍ତୁ, ଏବେ ଏହାକୁ ଆମେ ପୁଣି ଭଲ ଭାବରେ ପିଆଜ ସହିତ ଫ୍ରାଏ କରିବା। ଏହା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଫ୍ରାଏ ହୋଇ ଆସିବ, ତାପରେ ଏଥିରେ ଆମେ ବେଟର ପ୍ରସ୍ତୁତ କରି ରଖିଥିବା ମସଲାଟିକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ପିଆଜ ତ ଆମର ଧୀରେ ଧୀରେ ସବୁ ମସଲା ଗୁଡ଼ିକ ଏବେ ଏବେ ହେଇ ଆସିଲାଣି, ତେଲ ମଧ୍ୟ ଛାଡ଼ି ଆସିଲାଣି। ଏବେ ଚାଲନ୍ତୁ, ସେଇ ଯେଉଁ ପୂର୍ବରୁ କରି ରଖିଥିବା ବେଟରଟି ଏବେ ଏହାକୁ ଆମେ ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ଏହାକୁ ଆଡ଼୍ କରିଦେଲି। ତାପରେ ଏହାକୁ ଆମେ ଭଲ ଭାବରେ କଷିବା। ଏଇ ଯେମିତିକି ଏଥିରେ ଆମେ ତ ବେସନ ଆଡ଼୍ କରିଥିଲେ ନା, ବେସନଟି ଯେମିତି ଲାଗି ନଯିବ। ବେସନଟି ଦେବା ଦ୍ୱାରା କ'ଣ ହେଇଥାଏ ନା, ଏହାର ଗ୍ରେଭି ବହୁତ ସୁନ୍ଦର ଲାଗିଥାଏ ଖାଇବା ପାଇଁ। ଆପଣ ଥରେ ନିଶ୍ଚିତ ବନେଇବେ, ଏହାର ଗ୍ରେଭି ଏତେ ସୁନ୍ଦର ଲାଗିବ ଖାଇବା ପାଇଁ, କୁହନ୍ତୁନି। ତ ତାପରେ ଦେଖନ୍ତୁ, ମୁଁ ଏବେ ବିଲାତି ପେଷ୍ଟ ଯେଉଁ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ଏହାକୁ ଏ ଦୁଇଟିକୁ ମିଶାଇ ଭଲ ଭାବରେ କଷିବା।
ଯେପର୍ଯ୍ୟନ୍ତ ଏହାକୁ ଦେଖନ୍ତୁ ମୁଁ କେମିତି କଷୁଛି, ଏହାକୁ ଟିକେ ଛାଡ଼ୁନି ମଧ୍ୟ। ପୁଣି ଟିକେ ପାଣି ଦେଲି, ଲାଗିଗଲା ଯେହେତୁ ଟିକେ ପାଣି ଦେଇ ପୁଣି ଏମିତି ବାରମ୍ବାର ବାରମ୍ବାର କଷେଇ ଚାଲିଛି। ଏହାର ଦେଖିବାକୁ ତ ଦେଖନ୍ତୁ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି। ଆପଣ ଥରେ ନିଶ୍ଚିନ୍ତ ବନେଇବେ, ଦେଖିବେ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ କି ଏହା କେମିତି ଲାଗୁଥିଲା। ଦେଖନ୍ତୁ, ଏବେ ଏହା ମୁଁ ଏମିତି ଭାବରେ ଟିକେ କଷି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ମୁଁ ଏହାକୁ କଷିବା ମଧ୍ୟରେ ଯେଉଁ ଗ୍ରୀନ୍ ମଟରକୁ ଛଡ଼େଇ ରଖିଥିଲି, ସେ ଗ୍ରୀନ୍ ମଟରକୁ ମୁଁ ଏଥିରେ ଆଡ଼୍ କରିଦେଲି। କାହିଁକିନା ଗ୍ରୀନ୍ ମଟର ଆମେ ଏମିତି କଷିବା ଦ୍ୱାରା ଗ୍ରୀନ୍ ମଟର ମଧ୍ୟ ଟିକେ ହେଇ ଆସିବ। ତାପରେ ଏହାକୁ ଏମିତି କଷି କଷି ମୁଁ କ'ଣ କରିବି ନା, ଯେଉଁ କୋବି ଆଉ ଆଳୁକୁ ଫ୍ରାଏ କରି ରଖିଥିଲି, ତାହାକୁ ମୁଁ ଏବେ ଆଡ଼୍ କରିବି। ତାହାକୁ ମଧ୍ୟ ଆଡ଼୍ କରି କିଛି ସମୟ ଏମିତି ଫ୍ରାଏ କରିସାରିବା ପରେ ସେଥିରେ ଆମେ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିଦେଲେ, ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆପଣଙ୍କୁ ଯେତିକି ଗ୍ରେଭି ଆବଶ୍ୟକ ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ମୋର ବହୁତ ଗ୍ରେଭି ଆବଶ୍ୟକ, ତେଣୁପାଇଁ ମୁଁ ପାଣି ଆଡ଼୍ କରିଛି ସେଇ ଅନୁସାରେ। ତାହେଲେ ଏବେ ଚାଲନ୍ତୁ, ଏହାକୁ ଆମେ କିଛି ସମୟ ଘୋଡ଼ଣୀ ଘୋଡ଼ାଇ ଢାଙ୍କିଦେବା ଏବଂ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ସାଙ୍ଗମାନେ, କିଛି ସମୟ ପରେ ଏହାର ଆମେ ଢାଙ୍କୁଣୀ ଖୋଲି ଦେଖିଲେ ଯେ ଏହାର ପାଣି ଚାରିପଟୁ ଦେଖନ୍ତୁ ମରି ଆସିଛି ଭଲ ଭାବରେ ଏବଂ ଏହାର ଗ୍ରେଭି କେତେ ସୁନ୍ଦର ହେଇ ଆସିଛି। ଏଥିରେ ଆମେ କିଛି ପୂର୍ବରୁ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେଉଛେ। ଦେଖନ୍ତୁ ସାଙ୍ଗମାନେ, ଏବେ ଏହାକୁ ମୁଁ କିଛି ସମୟ ଏମିତି ଟିକେ ଘାଣ୍ଟି ନେଉଛି। ଦେଖନ୍ତୁ, ଏହାର ଗ୍ରେଭି କେତେ ସୁନ୍ଦର ହେଇଛି, କେତେ ଡିଲିସିୟସ୍ ଦେଖା ବି ଯାଉଛି। ଆପଣ ଏହାକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଏହା ବହୁତ ଟେଷ୍ଟି ଖାଇବା ପାଇଁ। ମୋତେ ନିଶ୍ଚିନ୍ତ କମେଣ୍ଟରେ ମଧ୍ୟ ଜଣେଇବେ ଆପଣ କି ଏହା କେତେ ସୁନ୍ଦର ଲାଗୁଥିଲା, କେତେ ସ୍ବାଦିଷ୍ଟ ଲାଗୁଥିଲା। ଦେଖନ୍ତୁ, ମୁଁ ଏବେ ଏହାକୁ ଗୋଟେ ପାତ୍ରରେ କାଢ଼ି ନେଉଛି। ଏବେ ତ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି କୋବି ମଟର ଆଳୁର ଗ୍ରେଭି ରେସିପି। ଏହାକୁ ମୁଁ ଶେଷରେ ଦେଖନ୍ତୁ ଗୋଟେ ଫ୍ରେଶ୍ କ୍ରିମ୍ 2 ଚାମଚ ଏଥିରେ ଆଡ଼୍ କରିଦେଉଛି। ଏହା ବହୁତ ଡିଲିସିୟସ୍ ଲାଗିବ। ଫ୍ରେଶ୍ କ୍ରିମ୍ର ଗୋଟେ ଅଲଗା ଟେଷ୍ଟ ଆସିଥାଏ ଏଥିରେ। ଏହାର ଗ୍ରେଭିକୁ ଆଉ ଫ୍ରେଶ୍ କ୍ରିମ୍ର ମିଶ୍ରଣଟା ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏମିତି ରେସିପି ତ ଆପଣ ନିଜେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଏବଂ କରିକି ବନେଇକି ଖାଆନ୍ତୁ। ମୋତେ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ରେସିପି ଏବଂ ଏଇ ଯେଉଁ ଭିଡ଼ିଓଟି ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯେଉଁ ଯେଉଁ ଭିଡ଼ିଓ ନୂଆ ଅପଲୋଡ଼ କରିବି, ତାହା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ସ ଯାଇପାରିବ। ମୋ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ, ଏମିତି ବହୁତ ବହୁତ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।